ଜୟ ଜଗନ୍ନାଥ। ମୁଁ ରିଙ୍କୁ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ଯାଇ କ୍ଲିକ୍ କରିଦିଅନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଯେଉଁ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ତ ସମସ୍ତଙ୍କୁ ପ୍ରଥମେ ଆହୁରି ଥରେ କହିଦେଉଛି, ଜୟ ଜଗନ୍ନାଥ। ଭକ୍ତିର ଭାବ ସମସ୍ତେ ଆଉଥରେ ପୁଣି କହିବା, ଯେଉଁମାନେ ବି ମୋ ଚ୍ୟାନେଲରେ ଅଛନ୍ତି, ମୋତେ ଭଲ ପାଇବା ଦେଉଛନ୍ତି, ନିହାତି ସେମାନେ ବି ଲେଖିପାରିବେ, ଅନ୍ୟମାନେ ବି ଲେଖିବେ। ଜୟ ଜଗନ୍ନାଥ ଲେଖିଲେ ମୁଁ ବହୁତ ଖୁସି ହେବି, କାରଣ ଆମର ଓଡ଼ିଆର ପ୍ରାଣର ଦେବତା, ଆମର କୋଟି କୋଟି ଲୋକଙ୍କର ପ୍ରାଣ ହୃଦୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ ଆଉ ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ମା ଲକ୍ଷ୍ମୀ, ସମସ୍ତେ ହେଉଛନ୍ତି ଆମ ସମସ୍ତଙ୍କ ହୃଦୟରେ ରହିଛନ୍ତି, ଯାହାଙ୍କ ମାନେ ସୃଷ୍ଟି ମାନେ ଏଇ ବିନା ଆମେ କେହି ବଞ୍ଚିପାରିବା ନାହିଁ। ତ ବର୍ତ୍ତମାନ ପବିତ୍ର ରଥଯାତ୍ରା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ, ସ୍ୱାଗତ। ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ। ଆଜି ତ ଜାଣିଛନ୍ତି ରଥଯାତ୍ରା, ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ପୂର୍ବ ବ୍ଲଗ୍ରେ ଆପଣ ଦେଖିଛନ୍ତି କିଏ କିଏ ଯିବେ କ'ଣ ନୁହେଁ। ଆଉ ଗୋଟେ ନୂଆ ଗେଟଅପ୍ରେ ଯାଉଛୁ। ଆପଣ ବ୍ଲଗ୍ ଦେଖିଲେ ଲାଷ୍ଟ ପର୍ଯ୍ୟନ୍ତ ଆପଣ ଜାଣିପାରିବେ କିଏ କିଏ ଗେଟଅପ୍ରେ ଆମେ ନେଇକି ଯାଉଛୁ। ମୁଁ ବେଶୀ ଭିଡ଼ିଓ ବି ଲଙ୍ଗ୍ କରେନି, କାରଣ ଖୁବ୍ କମ୍ ସମୟ ଯେମିତି ଲୋକମାନେ ଜାଣିପାରିବେ, ସେଇ ଅନୁସାରେ ମୁଁ ବ୍ଲଗ୍ କରୁଛି, ଆପଣ ଜାଣିପାରିବେ। ତ ବାହାରିଛୁ ଆମେ ରଣପୁର ରଥଯାତ୍ରା ଦେଖିବା ପାଇଁ। ତ ବର୍ତ୍ତମାନ ଯିବି ପିଙ୍କୁନୁ ହେଠିକି। ପିଙ୍କୁନୁ ଗଲା ପରେ ମେକଅପ୍ ସବୁ ହେଇଯିବ। ମେକଅପ୍ ହେଇସାରିକି ଦେଖିବା କି ଆଗ ଭଉଣୀମାନଙ୍କୁ ମେକଅପ୍ କରି ନେଇଯିବୁ, କାରଣ ମୁଁ ସେଠି ଗଲା ମେକଅପ୍ ହେବୁ, କାରଣ ବହୁତ ବାଟ ଯିବାକୁ ପଡ଼ିବ। ରଣପୁର ବହୁତ ବାଟ ଆମ ଘରଠୁ। ତେଣୁ କିଛି ନାହିଁ, ଆପଣମାନେ ସମସ୍ତେ ବ୍ଲଗ୍କୁ କଣ୍ଟିନ୍ୟୁ କରୁଥାନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ପବିତ୍ର ରଥଯାତ୍ରା, ଘୋଷଯାତ୍ରାର ପୁଣି ଥରେ କହିଦେଉଛି ଶୁଭକାମନା, ଶୁଭ ଅଭିନନ୍ଦନ। ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଆମ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଆଉ ଦେଖିବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁରରେ ଆମର କ'ଣ କ'ଣ ସବୁ, କେତେ ଭକ୍ତ ଆସିଛନ୍ତି, ରଥଟଣା କେମିତି କ'ଣ ହେଉଛି, ନିହାତି ଆପଣ ଦେଖିଲେ ଜାଣିପାରିବେ। ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ପୁଣି ଥରେ ଆମ ସମସ୍ତଙ୍କର ଦେଖା ହେଇଛି, ବହୁତ ଖୁସି ଲାଗୁଛି।
ଭାଇ ଭଉଣୀଙ୍କର ମହାମିଳନ।
ମହାମିଳନ ପୁଣି ଥରେ।
ଯେତେ ଥର ଆସିବ ସେତେ ମହାମିଳନ। ନା ଖାଇ ଯାଇଛି।
ଟିକେ ନାକୁ, ଟିକେ ନାକୁ ପିନ୍ଧନ୍ତୁ, ଟିକେ ନାକୁ। ଅଲରେଡି ଆମ ମେକଅପ୍ ନା, ଆପଣ ପିନ୍ଧନ୍ତୁ ଫାଷ୍ଟ। ଅଲରେଡି ଆମର ଝିଅର ମେକଅପ୍ ସରିଯାଇଛି, ସାର୍ ଆସି ପହଞ୍ଚିଗଲେ। ଆଉ ବହୁତ ଖୁସି, ଦିନ ପରେ ଦେଖା ଯାଉଛି।
ରଜକୁ ଦେଖାଇଥିଲି, ଆମର ଲଙ୍ଗ ଟାଇମ୍ ହେଇଯାଉଛି।
ଆମ ଲଙ୍ଗ ଟାଇମ୍ ସାର୍ ଡ୍ୟୁଟି ବହୁତ ତ ବହୁତ ବଡ ସରପ୍ରାଇଜ ଆପଣମାନଙ୍କ ପାଇଁ, ଆମେ ସମସ୍ତଙ୍କର ୟୁନିକ୍ ଲୁକ୍ ଆଉ ଏ କାଣ୍ଡିର ବି ୟୁନିକ୍ ଲୁକ୍। ବିଲେଇ ଫାଇନାଲ ତ ଆସିଯାଇଛି ନା?
ଆକ୍ଚୁଆଲି କଥା କଣ କି,
ଲୁକ୍ ପରେ ନା।
ବ୍ଲଗକୁ ଆପଣମାନେ କଣ୍ଟିନ୍ୟୁ କଲେ, ଲାଷ୍ଟ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ କୋଉ କୋଉ ଗେଟଅପ୍ ନେଉଛୁ। ନିହାତି ବ୍ଲଗରେ ହିଁ ଦେଖିପାରିବେ ଆପଣ। କିନ୍ତୁ ଆମେ କିଛି ସସ୍ପେନ୍ସ, ଆମେ ଶୀଘ୍ର ଦେଖେଇ ଦଉଛୁ।
ଶୀଘ୍ର ଶୀଘ୍ର ହିଁ ବ୍ଲଗ ଦେଖାଉଛି, କାରଣ ଲୋକମାନେ ଯୋଉ ବୋରିଂ।
ବୋରିଂ ନ ହବ।
ଖାଇଲି, ବସିଲି, ଶୋଇଲି।
ଆମେ ଏତେ ବେଶୀ ଆମ ଲଙ୍ଗ ଲଙ୍ଗ କରୁନୁ।
ନିଅନ୍ତୁ।
ନା, ଆପଣ ପିଅନ୍ତୁ, ଆପଣ ପିଅନ୍ତୁ, ଆପଣ ପିଅନ୍ତୁ।
ମୁଁ କେତେ କେବେ ଖାଇଛି।
ମୁଁ ଅରୁଆ ଖାଇକି ଆଇଛି।
ବାପା, ଅରୁଆ ଖାଇଲେ ଖରା ଶୋଇବୁ ନା। ଆଉ କ୍ରିମ୍ପିଂ କରିଦେବୁ ଟିକେ ଚୁଟିଟା, କ୍ରିମ୍ପିଂ କରିଦେବୁ ଟିକେ, ଭଲ ଦେଖାଯିବ।
ଆଜି ପ୍ରକୃତରେ ଯୋଉ ଆମର ରଥଯାତ୍ରା, ଆମେ ସବୁ ବର୍ଷ ଆମେ ଅରୁଆ ହିଁ ଖାଉଛୁ। ଆରଥର ପଇଡ଼ ପିଇଥିଲୁ।
ଆମେ ମୁଁ ଅରୁଆ ଖାଇ ଦେଇଛି।
ଅରୁଆ ହିଁ ବେଟର।
ଖାଇକି ବଢିଆ।
ଅରୁଆ ଖାଇ ଦେଇଛି ଆଉ।
ଚୁଟି କାଟିବି ବୋଲି ଆଉ କାଟିନି। କାଟିନି।
କ୍ରିମ୍ପିଂ କରିଦେବି ଟିକେ, କ୍ରିମ୍ପିଂ
ମାନେ ଏଇଟା ବନ୍ଦ କରିବି କହୁନୁ।
ତ ଫାଇନାଲି ଆମେ ବାହାରିଲୁ। ଦୁଇ ଭଉଣୀ ଆମର ମେକଅପ୍ ହେଇଗଲେ ଘରେ, କିନ୍ତୁ ଆମେ ଦୁଇ ଜଣ ମେକଅପ୍ ହେବୁ ସ୍ୱାଧୀନଙ୍କ ଘରଠି। ଆକ୍ଚୁଆଲି ଆମେ ଏଇଠି ମେକଅପ୍ ହେଇଥାନ୍ତୁ, ସ୍ୱାଧୀନ କହିଲେ ଟାଇମ୍ ହେଇଗଲାଣି, ତ ତୁମେମାନେ ଜଲ୍ଦି ବାହାରିକି ଆସ ଭାରି। ଆମେ ପ୍ରଥମେ ତ ଏଠି ପ୍ଲାନିଂ ଥିଲା ଆମେ ଏଇଠି ହିଁ ମେକଅପ୍ ହେଇକି ଘରେ ଯିବୁ, କିନ୍ତୁ ସ୍ୱାଧୀନ ହେଲ୍ପ କଲେ, କହିଲେ ନାଇଁ ଆସ ଭାରି, ଆମ ଘରଠି ହେଇଯିବ ପାଖରେ, ଘରଠାରୁ ଆରପଟ ସାଇଡ଼୍ ଖୁବ୍ କମ୍ ବାଟ, ତେଣୁ ତୁମେ ଏଠିକି ଆସ, ମେକଅପ୍ ହେଇଯାଅ। ତେଣୁ ଆମେ ସେ ଭାବିକି ସାଙ୍ଗେ ସାଙ୍ଗେ ବାହାରିଗଲୁ। ପିଙ୍କୁନ ଆଉ ଝିଅ ସେପଟ ଗାଡ଼ିରେ, ମୁଁ ଆଉ ସୋନାଲି ମୋ ଗାଡ଼ିରେ। ତ ଆମେ ବାହାରିଗଲୁ। ସେଠି ଆମର ଛୋଟ ଝିଅ ମାମୁନି ବି ଆସିବ, ତାର ବି ମେକଅପ୍ ହେବ। ତାପରେ ପିଙ୍କୁନ ବହୁତ ମାନେ ମେକଅପ୍ କରିକି ଆଜି ପୁରା ହାଲିଆ ହେଇଗଲାଣି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ସମସ୍ତଙ୍କୁ ସଜାସଜି କରିବା ସହିତ ସେ ନିଜେ ବି ରେଡ଼ି ହେବେ। ତା ସହିତ ସ୍ୱାଧୀନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ସେ ମୋତେ ନୁହଁ ତ ଆମ ସମସ୍ତଙ୍କୁ ବହୁତ ହେଲ୍ପ କରୁଛନ୍ତି। ଆକ୍ଚୁଆଲି ସେ ବହୁତ ହେଲ୍ପଫୁଲ୍ ପିଲାଟିଏ। ଯେକୌଣସି କାମରେ ଡାକ, ନିହାତି ସେ ଆପଣଙ୍କୁ ହେଲ୍ପ କରିପାରୁଛି। ଆକ୍ଚୁଆଲି ତାଙ୍କ ବିଷୟରେ ମୁଁ ଆପଣଙ୍କୁ କହିଥିଲି, ତାଙ୍କର SBI channel ହେଉଛି, ଆପଣମାନେ ଦେଖିଲେ ସର୍ଚ୍ଚ କରି ଦେଖିପାରିବେ ଆଲବମ୍ଟା ଆମର। ସେଥିରେ ସବୁ ଭଜନ ମାନେ ଡ୍ୟାନ୍ସ ହେରିକା ସବୁ କରିଛୁ। ପିଙ୍କୁନଙ୍କର ଯେଉଁ ସବୁ କହିଥିଲି ପୂର୍ବରୁ ଗୋଟେ ବ୍ଲଗ୍ରେ, ଜାକୁଝିରେ ଯମୁନା ପାଣି ଭାଇରାଲ୍ ହେଇଥିଲା ତାଙ୍କ ଚ୍ୟାନେଲ୍ରେ।
ତ ସେଥିପାଇଁ ସେ ଆମକୁ ବି ବହୁତ ହେଲ୍ପ କରୁଛନ୍ତି, ଆମେ ବି ତାଙ୍କୁ ହେଲ୍ପ କରୁଛୁ ତାଙ୍କର ଯାହା ସୁଟିଂ ସମୟରେ। ଆଉ ତାଙ୍କର ଯଦି ଆପଣମାନେ ଦରକାର ଅଛି କିଛି ସୁଟିଂ ପାଇଁ, ଫଟୋ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ଦରକାର, ନିହାତି ତାଙ୍କୁ ଯୋଗାଯୋଗ କରିପାରିବେ। ସ୍ୱାଧୀନଙ୍କ ସହିତ ଦେଖା ହେଲେ ବା ମୁଁ ନମ୍ବର ଦେଇଦେବି, କଥା ହେଇଯିବେ। ବର୍ତ୍ତମାନ ସ୍ୱାଧୀନଙ୍କ ଘରେ ସାହି ଭିତରେ ଆସି ପହଞ୍ଚିଗଲୁ।
ତ ବର୍ତ୍ତମାନ ମୋର ମେକଅପ୍ ଷ୍ଟାର୍ଟ ହେବ।
ଏଇ ସାଇର ରାଇଟ୍ ସାଇଡ଼୍ ହେଉଛି ମନ୍ଦିର, ଲେଫ୍ଟ ସାଇଡ଼୍ ତାଙ୍କ ଘର।
ପିଙ୍କୁନୁ ମୋତେ ମେକଅପ୍ ଦେବେ। ତ କେଉଁ ମେକଅପ୍
ଏଇଠି ହେଉଛି ତାଙ୍କ ଘର।
ଟିକେ କିଛି ସମୟ ପରେ ଆପଣ ଠିକ୍ ନିହାତି ଜାଣିପାରିବେ।
ଖୁବ୍ କମ୍ ବାଟ, ତେଣୁ ସେଥିପାଇଁ ଆମେ ଏଇଠି ଆସିଲୁ।
ତ ଯେଉଁମାନେ ସ୍କିପ୍ କରିକି ଆଗକୁ ଦେଖିବେ, ସେମାନେ ବି ଜାଣିପାରିବେ।
ଗାଡ଼ି ରଖିବା ପାଇଁ ବି ଭଲ ସୁବିଧା ଅଛି।
କିନ୍ତୁ ଭିଡ଼ିଓଟାକୁ ଦେଖନ୍ତୁ
ସେଥିପାଇଁ ଆସି ପହଞ୍ଚିଗଲୁ। ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କେଉଁ ମେକଅପ୍ ହେଉଛୁ ଆମେ। ତ ବର୍ତ୍ତମାନ ମୋ ବଡ଼ି ସ୍କିନ୍ ମାନେ ଇନର୍କୁ ଦେଖି ଆପଣ ବି ଜାଣିପାରୁଥିବେ ମୁଁ କ'ଣ ମାନେ ମେକଅପ୍ ହେବାକୁ ଯାଉଛି। ତ ବର୍ତ୍ତମାନ ମୋ ମୁହଁରେ ପୁରା ଚୂନ ବୋଳିଲା ଭଳିଆ ସବୁ ବୋଳି ଦିଆଯାଉଛନ୍ତି ପିଙ୍କୁନ ସବୁବେଳେ। ଆକ୍ଚୁଆଲି ଦେଖନ୍ତୁ, ପିଙ୍କୁନ ହେଉଛନ୍ତି ଜଣେ ମେକଅପ୍ ଆର୍ଟିଷ୍ଟ, ସେ ତାପରେ ବି ଡ୍ୟାନ୍ସର। ଆପଣମାନେ ସମସ୍ତେ ଜାଣିଥିବେ, ସେ ମୋ ଷ୍ଟୁଡ଼େଣ୍ଟ। ତ ଯେତେବେଳେ ଛୋଟରୁ ଏପର୍ଯ୍ୟନ୍ତ ଆସିଲେଣି, ସେ ଯାହା ବି ଷ୍ଟ୍ରଗଲ୍ କରିଛନ୍ତି, ନିହାତି ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯେକୌଣସି କାମ ଦେବା, ସେ ନିହାତି କରିବେ। ବର୍ତ୍ତମାନ ସେ ଅଛନ୍ତି ଭୁବନେଶ୍ୱର ଗୋଟେ ମେକଅପ୍ ଆର୍ଟିଷ୍ଟ ମାନେ ପାର୍ଲରରେ ଅଛନ୍ତି। ସେଠି ହେୟାର ଡିଜାଇନ୍ ଆଉ ମେକଅପ୍ ଭଲ ସମସ୍ତଙ୍କୁ ଦେଉଛନ୍ତି, ଆଉ ସେଥିପାଇଁ ସେ ସେଠି ରହିଛନ୍ତି। ଯେହେତୁ ତାଙ୍କ ଗ୍ରାଜୁଏସନ୍ ପରେ କ'ଣ କରିବେ ଭାରି ଚିନ୍ତା ମାଡ଼ି ବସିଥିଲା। ଯେ ଇଏ ଗୋଟେ ଶିଖିଥିଲେ ବୋଲିକି, ଗୋଟେ ମେକଅପ୍ ଶିଖିଥିଲେ ବୋଲି ଯାହା ହଉ କାମ ଦେଲା। ଆଜିକାଲି ତ ଜାଣିଛନ୍ତି, କିଛି ଲୋକମାନେ କିଛି କୁଆଡ଼େ କ'ଣ ବାହାରିବାକୁ ହେଲେ ମାନେ ନିହାତି କୁଆଡ଼େ ଯିବାକୁ ହେଲେ ବି ସେମାନେ ମେକଅପ୍ ହେଉଛନ୍ତି, ଛୋଟିଆ ପାର୍ଟି ବି ଗଲେ। ତେଣୁ ମେକଅପ୍ ସମସ୍ତଙ୍କୁ ବହୁତ ଇଏ ଲାଗୁଛି। ତ ଏଇଠି ମୁଁ ପିଙ୍କୁନକୁ ଟିକେ, ପିଙ୍କୁନଙ୍କ ସହିତ ଟିକେ କୌତୁକରେ ଲାଗିଯାଉଛି, କାରଣ ସେ ଶିଷ୍ୟ ହେଲେ ମଧ୍ୟ ବି ସେ ସାନ ଭାଇ, ସବୁବେଳେ ସେ ମୋତେ ଭାଇର ସମ୍ମାନ ଦିଅନ୍ତି। ଆଉ ସମସ୍ତେ ଏପର୍ଯ୍ୟନ୍ତ ଯାହା ବି ତାଙ୍କ ଫ୍ୟାମିଲି ସହିତ ବା ଆମ ଫ୍ୟାମିଲି ସହିତ ସମସ୍ତେ ପୁରା ଆକ୍ୱେଣ୍ଟେଡ଼ ରହିଛୁ, ମାନେ ପୁରା ଫ୍ରେଣ୍ଡଲି ଭାବରେ ସବୁ ମିଶିକି ରହୁଛୁ। ଆଉ ସୋନାଲି ତ ବହୁତ ଭଲ। ଏପଟେ ଆମ ସରିତା, ଆମ ଝିଅ, ସିଏ ବି ମାନେ ଆମେ ଚାରି ଜଣଯାକ ଯୁଆଡ଼େ ବି ଯାଉଛୁ, ଚାରି ଜଣ ଯାକ ପ୍ରୋଗ୍ରାମ୍ କରିବାକୁ ଯାଉଛୁ। ଆପଣମାନେ ଦେଖିଥିବେ ସବୁ ବ୍ଲଗ୍ରେ, ଦୁଇ ପୁଅ ଦୁଇ ଝିଅ। ବର୍ତ୍ତମାନ ଆମ ଭଉଣୀମାନେ ଦେଖନ୍ତୁ, ଇଏ ଦୁଇ ଜଣ ଆମର କ୍ୟୁଟ୍ ଭଉଣୀ ଦୁଇ ଜଣ। ଇଏ ସବୁବେଳେ ଝଗଡ଼ା ଲାଗିବେ, ଇଏ ଆଉ ପିଙ୍କୁନ। ପିଙ୍କୁନ ତିନି ଜଣ ଯାକ ଯଦି ଏକାଠି ହେଇଯିବେ, ଏ ଯେଉଁ କୁହନ୍ତି ଅହିନକୁଳ ସମ୍ପର୍କ ଯେଉଁ କୁହନ୍ତି, ଇଏ ସିଏ ଦୁଇ ଜଣ ଯାକ ସବୁବେଳେ ତାଙ୍କ ଭିତରେ ଲାଗିଥିବେ, ଝଗଡ଼ା ଲାଗିଥିବେ। ବର୍ତ୍ତମାନ ମୋର ଆପଣମାନେ ଠିକ୍ ଭାବି ନେଇଥିବେ ମୁଁ ଏଇଟା କେଉଁ ମେକଅପ୍ ହେଲି। ବଳରାମଙ୍କର ମେକଅପ୍ ହେଉଛି ବର୍ତ୍ତମାନ ପ୍ରଭୁଙ୍କର। ମୁଁ ଆପଣମାନଙ୍କୁ ପୂର୍ବରୁ ବ୍ଲଗ୍ରେ ବି କହିଥିଲି ମୁଁ କେଉଁ ରୂପ ଆମେ ନୂଆ ଗେଟଅପ୍ରେ ଗୋଟେ ଯିବୁ ଏଥରଟା। ଆକ୍ଚୁଆଲି ଆମର ରଜ ମହୋତ୍ସବରେ ପିଙ୍କୁନ ଯେଉଁ ଜଗନ୍ନାଥ ହେଇଥିଲେ, ତ ସେଠି ରଣପୁରର ଯେଉଁ ସ୍ୱାଧୀନ ଆଉ ତାଙ୍କର ଟିମ୍ ସବୁ କହିଥିଲେ, ତାଙ୍କୁ କୁହାଯାଏ ସେ ସେଇ ଗେଟଅପ୍ ହେଇକି ଏଥରଟା ଯେମିତି ଆମ ରଥଯାତ୍ରାକୁ ଆସିବେ। ତ ସେଥିପାଇଁ ଆମେ ଏଟାକୁ ବାଛିକି ପ୍ରଥମେ ପିଙ୍କୁନକୁ ଅଫର୍ ଆସିଥିଲା। ପିଙ୍କୁନ ଖାଲି ଜଗନ୍ନାଥ ହେଇକି ଯାଇଥାନ୍ତେ। ତେଣୁ ମନରେ ପୁଣି ଆସିଲା, ଯଦି କି ତୁମେ ଖାଲି ଜଗନ୍ନାଥ ହେବ, ବଳଭଦ୍ର ବି ନିହାତି ଦରକାର, ସୁଭଦ୍ରା ମା ତ ସେ ଯାଉଛନ୍ତି ମାହାରୀ ଗେଟଅପ୍ରେ। ତେଣୁ ମୁଁ ଭାବିଲି ଯେ ମୁଁ କହିଲି ମୁଁ ବଳରାମ ହେଇଯିବି, ତମେ ଜଗନ୍ନାଥ ହେଇଯାଅ। ଏମିତି ଦୁଇ ଜଣ ଯାକ ଆମେ କଥାବାର୍ତ୍ତା ହେଇକି ବର୍ତ୍ତମାନ ସମସ୍ତେ ଚାରିଜଣ ହଉ, ଆଉ ଏଇନା ତ ମାମୁନି ଆସିବ ଭାରି, ତ ପାଞ୍ଚ ଜଣ ମିଶିକି ଯାହା ସବୁ କରିବା। ତାପରେ ଏପଟେ ବିଭୁଙ୍କୁ ଡକା ହେଇଛି, ବିଭୁ ବି ସେ ସେପଟେ ରେଡ଼ି ହେଇକି ଆସିବେ ଭାରି। ଆଉ ଆମର ଆସୁଛନ୍ତି ଦୁଇ ଜଣ ଭାଇ ଆସୁଛନ୍ତି, ଜଙ୍କିଆ ପଟୁ ଆସୁଛନ୍ତି, ମୃତ୍ୟୁଞ୍ଜୟକୁ ଆଉ ମୃତ୍ୟୁଞ୍ଜୟକୁ ସୁଜିତ ଆସୁଛନ୍ତି। ନିହାତି ଆପଣମାନେ ଟୋଟାଲ୍ ମୋର ପାର୍ଟ ୱାନ୍ ପାର୍ଟ ବ୍ଲଗ୍ରେ ସବୁ ଆପଣ ଦେଖିପାରିବେ। ତେଣୁ ମେକଅପ୍ ଏମିତି ଗୋଟେ ଜିନିଷ, ତାକୁ ଯଦି ଆମେ ଠିକ୍ ଭାବରେ କରିପାରିବା, ନିହାତି ସୁନ୍ଦର ଦେଖାଯିବ। ଯଦି ଅସୁନ୍ଦର ହେଇଗଲା ମାନେ ଭଲ ଲାଗିବ ନାହିଁ। ତେଣୁ କ'ଣ ପିଙ୍କୁନଙ୍କ ମେକଅପ୍ ଗୁଡ଼ିକ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟରେ ଜଣେଇବେ। ସେ କେମିତି ମେକଅପ୍ କରୁଛନ୍ତି ଆଉ ତାଙ୍କ ମେକଅପ୍ କରିବା ଷ୍ଟାଇଲଟା ସ୍ମୁଥଲି ଭାବରେ ଯାହା ମେକଅପ୍ ବି କରୁଛନ୍ତି, କେମିତି ଲାଗୁଛି, ମୋତେ ମେକଅପ୍ ଦେଉଛନ୍ତି, ଆପଣ ନିହାତି କହିବେ। ଯଦି ଆପଣମାନଙ୍କର ବି ମେକଅପ୍ ଦରକାର ହୁଏ, ତାହେଲେ ମୋତେ କମେଣ୍ଟ ବକ୍ସରେ ଦେଇପାରିବେ। ସେ ବ୍ରାଇଡ଼ାଲ୍ ମେକଅପ୍ ଆଉ ଏନଗେଜମେଣ୍ଟ ହେଉ, ମ୍ୟାରେଜ୍ ହେଉ, ରିସେପସନ୍ ପାର୍ଟି, ସବୁତକ ସିଏ ମେକଅପ୍ ହେବା ସବୁ କରୁଛନ୍ତି। ତାଙ୍କର 15 ଦିନ ପୂର୍ବରୁ ଆପଣ ଯଦି କଣ୍ଟାକ୍ଟ କରିବେ, ତାହେଲେ ତାଙ୍କୁ ପାଇପାରିବେ। ସେ ଆକ୍ଚୁଆଲି ସେ ଯେହେତୁ ଗୋଟେ ପାର୍ଲରରେ ରହିଛନ୍ତି, ସେ ସେଠାରେ ଟାଇମ୍ ଦେଉଛନ୍ତି, ତା ସହିତ ଟାଇମ୍ ଫ୍ରି ହେଲେ ସେ ଏଥିରେ ଆସିକି ତୁମମାନଙ୍କ ପାଖରେ ବା ସମସ୍ତଙ୍କୁ ସର୍ଭିସ୍ ଦେଇପାରୁଛନ୍ତି। ତେଣୁ ମୋତେ ବର୍ତ୍ତମାନ ବଳରାମଙ୍କ ମେକଅପ୍ ଦେଇ ଆସିଲେ, ଶେଷ ପଟିଆ ହେଲାଣି। ତେଣୁ ଏଇଠି ଭାବଭକ୍ତିର କଥା ଆସୁଛି ଆଜି, ଯେହେତୁ ଏତେ ବଡ଼ ସୁନ୍ଦର ମାନେ ବଡ଼ ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ସମସ୍ତେ କିଏ ଓଡ଼ିଶୀ ନୃତ୍ୟଶିଳ୍ପୀ ହେଇ, କିଏ ହନୁମାନ ହେଇ, କିଏ ରାମ ଲକ୍ଷ୍ମଣ ସୀତା ହୋଇ, କିଏ କିଏ ଯିଏ ଯେଉଁ ଭକ୍ତି, କିଏ ସୁଦାମା ହେଇ, ସମସ୍ତେ ନିଜ ଯାଆନ୍ତି। କିନ୍ତୁ ଏଥରଟା ଆମେ ଗୋଟେ ନିଆରା ଭାବିଲୁ, ଆମେ ପ୍ରଭୁଙ୍କର ମାନେ ତାଙ୍କର ମୁଖ ଯେମିତି, ଆମେ ସମସ୍ତେ ତାଙ୍କର ରୂପକୁ ନେଇକି ଆମେ ନିହାତି ଗୋଟେ ବାହାରିବା, ଦେଖିବା କ'ଣ ହେଉଛି। ମୁଁ ତ କହିଦେଉଛି, ଯଦି କିଛି ଆମର ତ୍ରୁଟି ରହୁଥାଏ ତାହେଲେ ଆମକୁ ବି ଜଣାନ୍ତୁ। ଯଦି ଭୁଲ ରହୁଛି କିଛି, ଆମେ ନିହାତି ସୁଧାରିବୁ। ତେଣୁ ମୁଁ ବର୍ତ୍ତମାନ ମୋର ମେକଅପ୍ ଶେଷ ହେଇଯାଇଛି। ଆଉ ଯାହା ରହିଲା, ଏଠି ଆମର ସୋନାଲି ବି ସଜେଇ ଦେଉଛି ମାମୁନିକୁ, ଆଉ ମୁଁ ନିଜେ ନିଜେ ମୋର ଯାହା ବି ରହିଲା ମୁଁ ସଜାସଜି ହେଇଯାଉଛି। ପିଙ୍କୁନ ବର୍ତ୍ତମାନ ଶ୍ରୀ ଜଗନ୍ନାଥଙ୍କର ରୂପକୁ ସଜେଇ ହେଉଛନ୍ତି। ତେଣୁ ଏତେ ସୁନ୍ଦର ଭାବରେ ପ୍ରଭୁଙ୍କର ଦିବ୍ୟ ଲୀଳାକୁ ଯଦି ଲୋକମାନଙ୍କ ଆଗରେ ଯାଇକି ପହଞ୍ଚାଇ ପାରିବୁ, ନିହାତି ଲୋକମାନେ ବହୁତ ଭଲ ପାଇବା ଦେବେ, ନିହାତି ମୁଁ ଏହା ଭାବୁଛି। ତେଣୁ ଏଇଟା ହେଉଛି ନିଆରା। ତେଣୁ ଆପଣମାନେ ଦେଖନ୍ତୁ, ସୋନାଲି ଏଇଠି ବି ସେ ଶିଖିଗଲାଣି। ତେଣୁ ସମସ୍ତେ କିଛି ନା କିଛି ଶିଖି ଯାଉଛନ୍ତି। ତେଣୁ ଭାବ ଭକ୍ତିରେ କହିଯାଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ। ତେଣୁ ପାର୍ଟ 2 ବ୍ଲଗ୍ରେ ଆମର ନିହାତି ଦେଖାହେବା, ଆମର ବଳଭଦ୍ର ରୂପ ଟୋଟାଲ୍ ଫାଇନାଲ୍ ଗେଟଅପ୍ ଆମର କେମିତି ରହୁଛି।